ବଲାଙ୍ଗୀର ଜିଲ୍ଲାର ଭୀମ ଭୋଇ ମେଡିକାଲ ହସ୍ପିଟାଲରେ ଦାଦାଗିରି, ଧରାପଡ଼ିଲେ 3 ଅଭିଯୁକ୍ତ। ଗତ 2 ତାରିଖ ରାତିରେ 2 ଜଣ ସିକ୍ୟୁରିଟି ଗାର୍ଡ ଅଶୋକ ବେହେରା ଓ ଗୋବିନ୍ଦ ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ପରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର 600/2019 ରୁଜୁ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୁଲିସ କୋର୍ଟ ଚାଲାଣ କରିଛି ବୋଲି ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ବଲାଙ୍ଗୀର ଟାଉନ ଥାନାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ବରପାଲି ପଡ଼ାର ରାହୁଲ କିଶୋର ପ୍ରଧାନ, ପ୍ରକାଶ ଗୁରୁ, ଲୋଇସିଂ ଥାନା ଅନ୍ତର୍ଗତ କିରାବାହାଲ ଗାଁର ସୁଧାଂଶୁ ବରଗତ। ପୁଲିସ କହିବା ଅନୁସାରେ ଏକ ମୋଟର ସାଇକେଲ ଆସି କାର୍ଯ୍ୟରତ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜେମ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।